ନମସ୍କାର, ମେଟ୍ରୋ ମର୍ଣ୍ଣିଂକୁ ସ୍ୱାଗତ କରୁଛି ମୁଁ ନଭବାଳା। ପ୍ରଥମେ ହେଡଲାଇନ୍ସ। ମଙ୍ଗଳବାର ସକାଳେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟରେ ଦୁଇ ଆତଙ୍କବାଦୀ ନିହତ। ଏନେଇ ସୀମାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ରେଳ ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ଓଡ଼ିଆ ସେନା ଅଧିକାରୀ କ୍ୟାପ୍ଟେନ୍ ଶୁଭେନ୍ଦୁ ମିଶ୍ରଙ୍କ ମଙ୍ଗଳବାର ଶେଷକୃତ୍ୟ ସମ୍ପନ୍ନ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ସରିଛି ଶେଷକୃତ୍ୟ। ଭୟାବହ ଅଗ୍ନିକାଣ୍ଡରେ ଜଣେ ବୃଦ୍ଧାଙ୍କ ସହ ତିନୋଟି ଗୋରୁ ଜୀବନ୍ତ ଦଗ୍ଧ, ତିନି ଆହତ। ବିମୁଦ୍ରାକରଣ ପରେ ବିବାହ ଉତ୍ସବ ହେଉଥିବା ପରିବାର ଉପରେ ପଡ଼ିଛି ପ୍ରଭାବ। ବିବାହ ପାଇଁ ଟଙ୍କା ଉଠାଇବାକୁ ନେଇ ଆରବିଆଇର ନୂଆ ଗାଇଡଲାଇନ୍। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ବିମୁଦ୍ରାକରଣ ପରେ ଏହାର ପ୍ରଭାବ ବିଭିନ୍ନ କ୍ଷେତ୍ରରେ ପଡ଼ିଛି। ବିଶେଷ କରି ବିବାହ ଉତ୍ସବ ହେଉଥିବା ପରିବାର ଉପରେ ଏହାର ପ୍ରଭାବ ବେଶୀ ପଡ଼ିଛି। ତେବେ ଏହାକୁ ଦୃଷ୍ଟିରେ ରଖି ବିବାହ ପାଇଁ ଟଙ୍କା ଉଠାଇବାକୁ ନେଇ ଆରବିଆଇ ପକ୍ଷରୁ ନୂଆ ଗାଇଡଲାଇନ୍ କରାଯାଇଛି।
ମୋଦି ସରକାରଙ୍କ 500 ଓ 1000 ଟଙ୍କିଆ ନୋଟ୍ ବନ୍ଦ ପରେ ଏହାର ପ୍ରଭାବ ବିଭିନ୍ନ କ୍ଷେତ୍ରରେ ପଡ଼ିଛି। ବିଶେଷ କରି ବିବାହ ଉତ୍ସବ ଆୟୋଜନ ହେଉଥିବା ଘରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ପରିସ୍ଥିତିକୁ ଦୃଷ୍ଟିରେ ରଖି ଆରବିଆଇ ପକ୍ଷରୁ ନୂଆ ଗାଇଡଲାଇନ୍ କରାଯାଇଛି। ଏହି ଗାଇଡଲାଇନ୍ ଅନୁସାରେ ନଭେମ୍ବର 8 ତାରିଖ ପର୍ଯ୍ୟନ୍ତ ଆକାଉଣ୍ଟରେ ଜମା ଟଙ୍କାରୁ 2.5 ଲକ୍ଷ ଟଙ୍କା ବିବାହ ପାଇଁ ଉଠାଇ ପାରିବେ। ତେବେ ନଭେମ୍ବର 8 ତାରିଖ ପରେ ଜମା କରାଯାଇଥିବା ଟଙ୍କାକୁ ବିବାହ ଖର୍ଚ୍ଚ ଲାଗି ଉଠାଯାଇ ପାରିବ ନାହିଁ। କେବଳ କେୱାଇସି ଅନୁମୋଦିତ ଆକାଉଣ୍ଟରୁ ଏହି ଟଙ୍କା ଉଠାଯାଇପାରିବ। ସେହିପରି ନଭେମ୍ବର 30 ତାରିଖ କିମ୍ବା ତା ପୂର୍ବରୁ ହେଉଥିବା ବିବାହ ପାଇଁ ଏହି ଟଙ୍କା ଉଠାଇ ପାରିବେ। Bureau report, Metro TV bureau.
Dhenkanal ଜିଲ୍ଲାର କୌଣସି ବିଦ୍ୟାଳୟରେ ବାର୍ଷିକ ବା ଅନ୍ୟ କୌଣସି ଉତ୍ସବ ପାଳନ ପାଇଁ ଜିଲ୍ଲା ପ୍ରଶାସନ ଅଙ୍କୁଶ ଲଗାଇଛି। ଏହାକୁ ବିରୋଧ କରିଛି ବିଜେପି।
ଆସନ୍ତା 25 ତାରିଖରେ 3 ଦିନ ପାଇଁ କାଣ୍ଡବିନ୍ଧା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶତବାର୍ଷିକ ଉତ୍ସବ ପାଳନ କରିବା ପାଇଁ ପରିଚାଳନା କମିଟି ସ୍ଥିର କରିଛି। ଏହି ଉତ୍ସବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପୂର୍ବତନ କେନ୍ଦ୍ରମନ୍ତ୍ରୀ କାମାକ୍ଷା ପ୍ରସାଦ ସିଂଦେଓ ଅତିଥି ଭାବରେ ଯୋଗଦେବେ। ଏହା ପୂର୍ବରୁ ଜିଲ୍ଲାପାଳ ଜିଲ୍ଲାର କୌଣସି ବିଦ୍ୟାଳୟରେ ବାର୍ଷିକ ଉତ୍ସବ ବା ଅନ୍ୟାନ୍ୟ କୌଣସି ଉତ୍ସବ ପାଳନ ଉପରେ କଟକଣା ଲଗାଇଛନ୍ତି। ଗତ 19 ତାରିଖରୁ ଏନେଇ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ସେପଟେ ସେହି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଅନ୍ୟ ଏକ ବିଦ୍ୟାଳୟକୁ ଉଦ୍ଦେଶ୍ୟମୂଳକ ଭାବେ ବଦଳି କରାଯାଇଛି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଆଗରୁ କିଛି କରିନଥିଲେ, ଏବେ ଗୋଟେ ହଠାତ୍ କରି ଗୋଟେ ଚିଠି ଇସ୍ୟୁ କରିଛନ୍ତି। ଗୋଟେ ଚିଠି ଦେଇଛନ୍ତି ଯେ ଏମାନେ କେହି ଏଠି ଫଙ୍କସନ୍ କରିପାରିବେ ନାହିଁ ବୋଲି, ରାଜନୈତିକ ନେତାଙ୍କୁ ଏଠି ରଖିକିରି କୌଣସି ଫଙ୍କସନ୍ କରିପାରିବେନି ବୋଲି ନିର୍ଦ୍ଦେଶ ଦେଇଛନ୍ତି ଏବଂ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ହଠାତ୍ କରି ଏଠୁ ଟ୍ରାନ୍ସଫର୍ କରିଛନ୍ତି।
ସିଏମ୍ସ କମିଟି ଚେୟାରମ୍ୟାନ୍। ଆମ ସ୍କୁଲ 100 ବର୍ଷ ପୂର୍ତ୍ତି ପାଳନ କରିବା ଉଦ୍ଦେଶ୍ୟରେ ଆମେ ଗ୍ରାମର ସମସ୍ତ ଅବାଳ ବୃଦ୍ଧ ସମସ୍ତଙ୍କୁ ଡାକିକି ମିଟିଂ କରାଇଥିଲୁ। ମିଟିଂରେ ସମସ୍ତେ ଆଲୋଚନା କରିଥିଲେ ଯେ ସବୁ ଦଳର କର୍ମୀମାନଙ୍କୁ ଏଠିକି ନିମନ୍ତ୍ରଣ କରିବା ପାଇଁ, ହଠାତ୍ ଯାଇକି ଜଏନ୍ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେଣୁ ଏଇ ଯେଉଁ ଜଘନ୍ୟ କାର୍ଯ୍ୟ କରିଛନ୍ତି, ସେଥିପାଇଁ ଆମେ ସମସ୍ତେ ମ୍ରିୟମାଣ ହେଇପଡ଼ିଛୁ। ଆଉ ଏହାର ତୁରନ୍ତ ପ୍ରତିକାର କରାନଗଲେ ଆମେ ସ୍କୁଲର ଗେଟ୍ ବନ୍ଦ କରିବୁ ଓ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ ଜାରି ରଖିବୁ।
ଅପରପକ୍ଷରେ ଜିଲ୍ଲାପାଳଙ୍କର ଏହି ଆଦେଶନାମାକୁ ବିଜେପି ତରଫରୁ ବିରୋଧ କରାଯାଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତି ଜନସମର୍ଥନକୁ ଶାସକ ବିଜେଡି ହଜମ କରିପାରୁନାହିଁ ବୋଲି ଦଳ ଅଭିଯୋଗ କରିଛି। ତେଣୁ ଜିଲ୍ଲା ପ୍ରଶାସନକୁ ଲଗାଇ ଏପରି ଆଦେଶ ଜାରି କରାଯାଇଛି ବୋଲି ବିଜେପିର ଜିଲ୍ଲା ସଭାପତି ବିଭୂତି ଭୂଷଣ ପ୍ରଧାନ ସୂଚନା ଦେଇଛନ୍ତି।
ଯଦି ଜିଲ୍ଲା ପ୍ରଶାସନ ପରମିସନ୍ ନ ଦିଏ ଏବଂ କେନ୍ଦ୍ରମନ୍ତ୍ରୀ ନ ଆସିପାରନ୍ତି, ଆଗାମୀ ଦିନରେ କୌଣସି ବିଜୁ ଜନତା ଦଳର ନେତା କିମ୍ବା ମନ୍ତ୍ରୀ କୌଣସି ଫଙ୍କସନ୍କୁ ଯାଇପାରିବେ ନାହିଁ। ଭାରତୀୟ ଜନତା ପାର୍ଟିରୁ ଆମେ ସେଥିପାଇଁ ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଏପଟେ ବଦଳି ହୋଇଥିବା ଶିକ୍ଷୟିତ୍ରୀଙ୍କର ବଦଳି ବାତିଲ କରାନଗଲେ ଗ୍ରାମବାସୀ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବେ ବୋଲି ଚେତାବନୀ ଦେଇଥିବା ବେଳେ ସେପଟେ କେନ୍ଦ୍ରମନ୍ତ୍ରୀଙ୍କର କାର୍ଯ୍ୟକ୍ରମକୁ ଭଣ୍ଡୁର କରାଗଲେ ବିଜେପି ମଧ୍ୟ ଆନ୍ଦୋଳନ କରିବ ବୋଲି ସୂଚନା ଦେଇଛି। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ।
ମଙ୍ଗଳବାର ସକାଳେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟରେ ଦୁଇ ଆତଙ୍କବାଦୀଙ୍କ ମୃତ୍ୟୁ ଘଟିଥିଲା।
ପରେ ସେନା ପକ୍ଷରୁ ଉକ୍ତ ଅଞ୍ଚଳରେ କମ୍ବିଂ ଅପରେସନ କରାଯାଇଥିଲା। ଏନେଇ ସୀମାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ଜାମ୍ମୁ କାଶ୍ମୀରର ବାନ୍ଦିପୁରାରେ ମଙ୍ଗଳବାର ସକାଳେ ସୁରକ୍ଷା କର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟରେ ଦୁଇ ଆତଙ୍କବାଦୀଙ୍କ ମୃତ୍ୟୁ ଘଟିଥିଲା। ପରେ ସେନା ପକ୍ଷରୁ ସେହି ଅଞ୍ଚଳରେ କମ୍ବିଂ ଅପରେସନ କରାଯାଇଥିଲା। ଏନେଇ ସୀମାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ହଞ୍ଜଲ ଗାଁର ରିହାୟସୀ ଅଞ୍ଚଳରେ ଆତଙ୍କବାଦୀମାନେ ଲୁଚି ରହିଥିବା ସୁରକ୍ଷା କର୍ମୀମାନେ ସୂଚନା ପାଇ ଉକ୍ତ ଅଞ୍ଚଳରେ ସର୍ଚ୍ଚ ଅପରେସନ କରିଥିଲେ। ପରେ ଉଭୟ ପଟୁ ଗୁଳି ବିନିମୟ ହୋଇଥିଲା। Bureau report, Metro TV bureau.
Metro ମର୍ଣ୍ଣିଂରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।
ଆମେ ପ୍ରତିଦିନ ନିଜକୁ ପ୍ରସ୍ତୁତ କରିଥାଉ ବିଭିନ୍ନ କାମ ପାଇଁ, ହେଲେ ଦୁର୍ଘଟଣା ପାଇଁ ଆପଣ କେବେ ବି ପ୍ରସ୍ତୁତ ନଥାନ୍ତି। ଖାସ୍ ସେଇଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ।
Ashwini Hospital, multi speciality hospital and trauma care centre.
Break ପରେ ସ୍ୱାଗତ। ଭୟାବହ ଅଗ୍ନିକାଣ୍ଡ ଘଟି ଜଣେ ବୃଦ୍ଧାଙ୍କ ସହ ତିନୋଟି ଗୋରୁ ଜୀବନ୍ତ ଦଗ୍ଧ। କେବଳ ସେତିକି ନୁହେଁ, ଏହି ଘଟଣାରେ 3 ଜଣ ଆହତ ହୋଇଥିବା ବେଳେ ଘରର ମୁରବୀ ଗୁରୁତର ଅବସ୍ଥାରେ କଟକରେ ଚିକିତ୍ସିତ ହେଉଛନ୍ତି। ଏପରି ଅଭାବନୀୟ ଘଟଣା ଘଟିଛି ଯାଜପୁର ଦର୍ପଣ ତହସିଲ ଅନ୍ତର୍ଗତ ବିଡ଼ିସାହି ଗ୍ରାମରେ।
ରାତିରେ ଶୋଇଥିବା ବେଳେ ଅଗ୍ନିକାଣ୍ଡ, କେହି ଜାଣିବା ପୂର୍ବରୁ ସବୁ ଶେଷ ହୋଇଯାଇଥିଲା। ନିମିଷକରେ ତିନି ବଖରା ଘର ସମ୍ପୂର୍ଣ୍ଣ ଜଳିଯିବା ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଥିଲା। ଏପରି ଏକ ଅଭାବନୀୟ ଘଟଣା ଘଟିଛି ଯାଜପୁର ଦର୍ପଣ ତହସିଲଦାର ଅନ୍ତର୍ଗତ ବିଡ଼ିସାହି ଗ୍ରାମରେ। ନିଆଁର ଗତି ଏମିତି ହୋଇଥିଲା ଯେ ସେଥିରୁ ବର୍ତ୍ତି ପାରିନଥିଲେ ଜଣେ ରୋଗିଣା ବୃଦ୍ଧା ଓ ଘର ଭିତରେ ବନ୍ଧା ହୋଇଥିବା ତିନୋଟି ଗାଈ ବାଛୁରୀ। ତାଙ୍କୁ ରକ୍ଷା କରିବାକୁ ଯାଇ ଘରର ମୁରବୀ ମଧ୍ୟ ଅଧା ପୋଡ଼ା ହୋଇ କଟକ ମେଡିକାଲରେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ବଡ଼ଚଣା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଜୀବନ୍ତ ଦଗ୍ଧ ସ୍ନେହଲତାଙ୍କର ଶବକୁ ଜବତ କରିବା ସହ ଏକ ଅପମୃତ୍ୟୁ ମାମଲା ଜାରି କରି ଶବ ବ୍ୟବଚ୍ଛେଦ ନିମନ୍ତେ ପଠାଇଛି। ସ୍ଥାନୀୟ ସରପଞ୍ଚ ଏବଂ ପୋଲିସ ଚୁଡ଼ା, ଚାଉଳ, ବସ୍ତ୍ର ବିପନ୍ନଙ୍କ ପରିବାରକୁ ଯୋଗାଇଥିଲେ ମଧ୍ୟ ସରକାରଙ୍କ ସହାୟତା ପାଇଁ ଅପେକ୍ଷା କରି ବସିଛନ୍ତି ବିପନ୍ନଙ୍କ ପରିବାରବର୍ଗ। ତେବେ ମୃତ ବୃଦ୍ଧାଙ୍କ ପାଖରେ ଜଳୁଥିବା ଡିବିରୁ ନିଆଁ ଲାଗିଯାଇଥିବା ଅନୁମାନ କରାଯାଉଛି। ଯାଜପୁରରୁ ପୂର୍ଣ୍ଣଚନ୍ଦ୍ର ଶତପଥୀଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ।
ଉତ୍ତରପ୍ରଦେଶ ପୁଖରାୟା ରେଳ ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ଓଡ଼ିଆ ସେନା ଅଧିକାରୀ କ୍ୟାପ୍ଟେନ୍ ଶୁଭେନ୍ଦୁ ମିଶ୍ରଙ୍କ ମଙ୍ଗଳବାର ଶେଷକୃତ୍ୟ ସମ୍ପନ୍ନ ହୋଇଯାଇଛି। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଭୁବନେଶ୍ୱର ସତ୍ୟନଗର ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା।
ଉତ୍ତରପ୍ରଦେଶ ପୁଖରାୟା ରେଳ ଦୁର୍ଘଟଣାରେ ମୃତ ହୋଇଥିବା ଓଡ଼ିଆ ସେନା ଅଧିକାରୀ କ୍ୟାପ୍ଟେନ୍ ଶୁଭେନ୍ଦୁ ମିଶ୍ରଙ୍କର ମଙ୍ଗଳବାର ଶେଷକୃତ୍ୟ ସମ୍ପନ୍ନ ହୋଇଯାଇଛି। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଭୁବନେଶ୍ୱର ସତ୍ୟନଗର ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଯାଇଛି। କ୍ୟାପ୍ଟେନ୍ ମିଶ୍ର 23 ଡେରାଡୁନ ସ୍ଥିତ ରାଷ୍ଟ୍ରୀୟ ଇଣ୍ଡିଆନ୍ ମିଲିଟାରୀ କଲେଜର 2010 ବ୍ୟାଚ୍ର ଛାତ୍ର ଥିଲେ। ସେ 23 ପ୍ୟାରାଚ୍ୟୁଟ୍ ରେଜିମେଣ୍ଟରେ କାର୍ଯ୍ୟରତ ଥିଲେ। Bureau report, Metro TV bureau.
Metro ମର୍ଣ୍ଣିଂରେ ଖବର ଆଜି ପାଇଁ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.metrotvbureau.com। ନମସ୍କାର।